ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଜାମଖୁଣ୍ଟା ପଞ୍ଚାୟତ କାଳକୂଟ ଗାଁର ଦର୍ଲିପଡ଼ାରେ ଗତ 27 ତାରିଖ ବୁଧବାର ଦିନ ଦ୍ୱିପହରରେ ସାମାନ୍ୟ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା ଓ ସୀତୟା ଓ କିଛି ମହିଳାମାନେ ତାଙ୍କ ଘର ସାମ୍ନା ନିମ୍ବ ଗଛ ପାଖରେ ଛିଡ଼ା ହୋଇଥିଲେ। ଏହି ସମୟରେ ବଜ୍ରପାତ ହୋଇଥିଲା ଓ ବଜ୍ରପାତ ଯୋଗୁଁ ସୀତୟାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା ଓ ପାଖରେ ଥିଲେ ଦେମତୀ ମାଝୀ। ଦେମତୀ ସାମାନ୍ୟ ଆହତ ହୋଇଥିଲେ। ସାଙ୍ଗେ ସାଙ୍ଗେ ସୀତୟାକୁ ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ହେଲେ ସୀତୟାକୁ ଡାକ୍ତର ମୃତ ଘୋଷଣା କରିଥିଲେ ଓ ତାଙ୍କ ମରଶରୀରକୁ ବ୍ୟବଚ୍ଛେଦ ପାଇଁ ଟିଟିଲାଗଡ଼କୁ ପଠାଯାଇଥିଲା। ହେଲେ ଦୈବ ସାଜିଲା ବୈରୀ, ନିଜ ଛୋଟ କୁନି ଛୁଆ ଅଂଶିକାକୁ ସବୁଦିନ ପାଇଁ ଛାଡ଼ି ଚାଲିଗଲେ ଆରପାରିକୁ ସୁତୟା। ଛୋଟ ଛୁଆ ମା କ୍ଷୀର ଟିକିଏ ପାଇଁ ମାକୁ ଝୁରି ଝୁରି କାନ୍ଦୁଛି, କିଛି ଖାଉନାହିଁ। ମା ସିନା ସବୁଦିନ ପାଇଁ ଚାଲିଗଲା, ଏବେ ବାପାଙ୍କ ଜିମ୍ମାରେ ଛୋଟ କୁନି ଝିଅ ପାଖରେ ପଇସା ନାହିଁ, ରୋଜଗାର ନାହିଁ। ସାରା ରାଜ୍ୟରେ ଲକଡାଉନ ଚାଲିଛି। କିଛି ସରକାରୀ ସହାୟତା ପାଇବା ପାଇଁ ନିଜ ଦୁଃଖ ବିଷୟରେ ଜଣାଇଥିଲେ ଗରିବର ସାଥୀ କୁହାଯାଉଥିବା ସମାଜସେବୀ ତଥା କଣ୍ଟାବାଞ୍ଜି ବିଧାୟକ ପ୍ରାର୍ଥୀ ଅଜୟ ଦାସଙ୍କୁ। ଏ ଦୁଃଖ ଖବର ଶୁଣି ଅଜୟ ଦାସ ଧାଇଁ ଆସିଥିଲେ ବରକାନୀ ଗାଁକୁ ଓ ସେ କହିଛନ୍ତି, ରାଜ୍ୟ ସରକାରଙ୍କ ଯେଉଁ ଯୋଜନା ଅଛି ମୁଁ ଯଥାସମ୍ଭବ ଚେଷ୍ଟା କରିବି ସରକାରୀ ସହାୟତା ପାଇଁ ଓ ରାଜ୍ୟ ସରକାରଙ୍କୁ ଅବଗତ କରାଇବି ବୋଲି ଆଶ୍ୱାସନା ଦେଇଛନ୍ତି।
କାଲକୋଟର ଦର୍ଲିପଡ଼ାରେ ଯେନ୍ ଘଟଣାଟେ ହେଇଥିଲା 2 ଦିନ ତଲେ, ତ ଆପଣ କେବେ ଖବର ଦେଲେ ମାନେ?
ଯେନ୍ ଦିନ ବିଜୁଳି ମାରିଲା, ତାର୍ ପରେ ପରେ ଆମର ଇନର୍ ଭାଇମାନେ ଆମର ସାଙ୍ଗରେ ଯୋଗାଯୋଗ କରିଥିଲେ ଏବଂ ଆଜି ତାଙ୍କର ତେଲ କାର୍ଯ୍ୟ ଥିଲା। ତେଲ କାର୍ଯ୍ୟ ସରିଲା ପରେ ଆମେ ଆଜି ଆସିଛୁଁ। ଆମର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ମଧ୍ୟ ଆସିଛନ୍ ଏବଂ ଆମେ ଚେଷ୍ଟା କରୁଛୁଁ କେନ୍ତାକରି ବର୍ତ୍ତମାନ ସେ ଯେନ୍ ନିଃସହାୟ ଅବସ୍ଥାରେ ଅଛନ୍, ଆମର ରାଜ୍ୟ ସରକାର, ଓଡ଼ିଶା ସରକାର ଯେନ୍ ଘୋଷଣା କରିଛନ୍ ବିଜୁଳି ମାରିଲେ 4 ଲକ୍ଷ ଟଙ୍କା ତାଙ୍କୁ ସହାୟତା ଦିଆଯିବା ବୋଲି, ତ ଆମେ ବଙ୍ଗୋମୁଣ୍ଡା ତହସିଲଦାରଙ୍କ ସାଙ୍ଗରେ କଥା ହେଇଛୁଁ, ଆଇଆଇସିଙ୍କ ସାଙ୍ଗରେ କଥା ହେଇଛୁଁ। ପୋଷ୍ଟମର୍ଟମ୍ ରିପୋର୍ଟ ଏବଂ ଥାନାର ରିପୋର୍ଟ ଆସିଲା ପରେ ତହସିଲଦାରଙ୍କ ଜରିଆରେ ଆମେ ଜିଲ୍ଲାପାଳଙ୍କୁ ଦିଆଯିବା ଏବଂ ଅତି ଶୀଘ୍ର କେନ୍ତାକରି ପରିବାରକୁ, ଯେହେତୁ ଝିଅ ଅଛି ତାଙ୍କର, ଦେଢ଼ ବର୍ଷର ଝିଅ, ଆମେ ଚାହୁଁଛୁ 4 ଲକ୍ଷ ଟଙ୍କା ଅତି ଶୀଘ୍ର ମିଳିଲେ ଅନ୍ତତଃ ପକ୍ଷେ ଝିଅ ନାଁରେ ଗୋଟେ ଫିକ୍ସ ଡିପୋଜିଟ୍ କରିକିରି ତାଙ୍କର ପରିବାରଟା ଆସନ୍ତା ଦିନରେ।
ମତି ମାଝୀ। ତ ଯେନ୍ ଦିନ ବର୍ଷା ଘଡ଼ଘଡ଼ି ଆଉ ବିଜୁଳି ମାରିଲା, ସେଦିନ ଥିଲ ତ? କାଁ କରୁଥିଲ ସେନ?
ହେଲେ ଠିଆ ଥିଲୁ ନା।
ଦୁଇ ଜଣ ଥିଲ କି ଆଉ କିଏ କିଏ ଥିଲେ? କେତେ ଜଣ ଥିଲ?
ଖୁବ୍ ଗୁରା ଲୋକ ଥିଲୁ, ଛଅ ଲୋକ ଥିଲୁ ନା।
ଓହୋ। ତ ତମକେ ବି ଟିକେ ବାଜିଛେ?
ହଇ।
ତ ତମର ହାତ କେନ୍ତା ଲାଗୁଛେ ଏଛେନ୍?
ମରି ଯାଇଥିଲା, ମରି ଗଲା ବାର ଲାଗିଗଲା ନା।
କେନ୍ ଜାଗା ବାଜିଥିଲା?
ଇଟା ସେଇ ହାତ।
ତ ଇଛେନ୍ କେନ୍ତା ଲାଗୁଛେ?
ଇଛନ୍ ଖନ୍ ବନେ ଲାଗୁছে, ସିଝା ପାତେ ଖାଇଲା।
ଓହୋ।
ହଇ।
କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।